ଆଚ୍ଛା ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହି, ଆମ ସାହିତ୍ୟ ବହିର, ଆମ ସାହିତ୍ୟର ପ୍ରଥମ ପଦ୍ୟ ବର୍ଷା, ଯାହାକୁ ରଚନା କରିଛନ୍ତି ଆମର ଜଗନ୍ନାଥ ଦାସ। ତେବେ ସେ ପଦ୍ୟକୁ ଗାଇବା ପୂର୍ବରୁ ମୁଁ ଆଗ ମୋର ପରିଚୟ ଦେଇଦେଉଛି ଯେ ମୁଁ ହେଲି କୁରେଶ ଚନ୍ଦ୍ର ସାହୁ, ତୁମମାନଙ୍କର ସଙ୍ଗୀତ ଶିକ୍ଷକ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନୋତର ନୟାଗଡ଼ର ମୁଁ ସଙ୍ଗୀତ ଶିକ୍ଷକ। ତେବେ ମୁଁ ଆଜି ସାହିତ୍ୟ ବହିର, ତୁମମାନଙ୍କ ବହି ସାହିତ୍ୟ ବହିର ବର୍ଷା-ପଦ୍ୟ, ଜଗନ୍ନାଥ ଦାସଙ୍କ ରଚିତ ବର୍ଷା ପଦ୍ୟରୁ ବର୍ଷା ପଦ୍ୟକୁ ଗାଇବି। ତୁମେମାନେ ମୋ ସହିତ ଗାଇବ ଏବଂ ଗାଇସାରିଲା ପରେ ଆମେ ତାର ସମ୍ପୂର୍ଣ୍ଣ ଅର୍ଥକୁ ମଧ୍ୟ ବୁଝିବାକୁ ଚେଷ୍ଟା କରିବା। ଆରମ୍ଭ କରିବା, ମୋ ସହିତ ତୁମେମାନେ ଗାଇବ। 1, 2, 3, 4। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ, ଗର୍ଜିଣ ବରସନ୍ତି ଜଳ। ଘୋର ଶବଦେ ମେଘମାଳ, ଗର୍ଜିଣ ବରସନ୍ତି ଜଳ। ପ୍ରାଣୀ ଜୀବନ ଜଳ ରାଶି, କରୁଣା ଚିତ୍ତରେ ବରସି। ପ୍ରାଣୀ ଜୀବନ ଜଳ ରାଶି, କରୁଣା ଚିତ୍ତରେ ବରସି। ପୃଥିବୀର ବିତେଜ ଗ୍ରାସେ, ତାପିତ ଥିଲା ଅଷ୍ଟମାସେ। ପୃଥିବୀର ବିତେଜ ଗ୍ରାସେ, ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲା ତୋଷ ଚିତ୍ତେ, ତପସ୍ୱୀ ଜନଙ୍କର ମତେ। ଜଳ ପାଇଲା ତୋଷ ଚିତ୍ତେ, ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେହ୍ନେ ପାଇ, ଭୁଞ୍ଜନ୍ତି ଅତି ସୁଖୀ ହୋଇ। ତପସ୍ୟା ଫଳ ଯେହ୍ନେ ପାଇ, ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଖଦ୍ୟୋତ କୀଟ ନିଶା ମୁଖେ, ଜଗତ ଆବୋରିଲେ ସୁଖେ। ମଣ୍ଡୁକେ ମେଘନାଦ ଶୁଣି, ଗର୍ଜନ୍ତି ଆବୋରିଣ ପାଣି। ମଣ୍ଡୁକେ ମେଘନାଦ ଶୁଣି, ଗର୍ଜନ୍ତି ଆବୋରିଣ ପାଣି। ଅଳପ ନଦୀଏ ପୂରିଲେ, ଲହରୀ ମତେ ଉଛୁଳିଲେ। ଅଳପ ନଦୀଏ ପୂରିଲେ, ଲହରୀ ମତେ ଉଛୁଳିଲେ। ନାନା ପ୍ରକାରେ ଶସ୍ୟ ରାଶି, ଏଣେ ପୂରିତ ମହି ଦିଶି। ନାନା ପ୍ରକାରେ ଶସ୍ୟ ରାଶି, ଏଣେ ପୂରିତ ମହି ଦିଶି। ଛତୁ ଯେ ଛତ୍ର ପ୍ରାୟ ହୋଇ, ରାଜାର ପ୍ରାୟ ଦିଶେ ମହି। ଛତୁ ଯେ ଛତ୍ର ପ୍ରାୟ ହୋଇ, ରାଜାର ପ୍ରାୟ ଦିଶେ ମହି। ମୟୂରେ ଗିରି ଶିଖେ ଥାଇ, ନୃତ୍ୟ କରନ୍ତି ମେଘେ ଚାହିଁ। ମୟୂରେ ଗିରି ଶିଖେ ଥାଇ, ନୃତ୍ୟ କରନ୍ତି ମେଘେ ଚାହିଁ। ଅତିଥି ଦେଖି ଭକ୍ତ ଜନେ, ଯେ ସନେ ତୋଷ ହୁଅନ୍ତି ମନେ। ଅତିଥି ଦେଖି ଭକ୍ତ ଜନେ, ଯେ ସନେ ତୋଷ ହୁଅନ୍ତି ମନେ। ତେବେ ଏ ଯେଉଁ କବିତା ବର୍ଷା, ପଦ୍ୟ ବର୍ଷା, ୟାକୁ ରଚନା କରିଛନ୍ତି ଭକ୍ତ କବି ଜଗନ୍ନାଥ ଦାସ। ପଞ୍ଚଶତ ଶତାବ୍ଦୀରେ ସେ ଜନ୍ମଗ୍ରହଣ କରିଥିଲେ। ପୁରୀ ଜିଲ୍ଲାର, ପୁରୀ ଜିଲ୍ଲା ସମସ୍ତେ ଜାଣିଥିବ, କପିଳେଶ୍ୱରପୁରଠାରେ ତାଙ୍କର ଜନ୍ମ ପଞ୍ଚଦଶ ଶତାବ୍ଦୀରେ। ଶତାବ୍ଦୀ ଯେମିତି ସେମିତି ସେ ପଞ୍ଚଦଶ ଶତାବ୍ଦୀ, ସେ ବିଷୟରେ ତୁମେ ଶତାବ୍ଦୀ ବିଷୟରେ ମଧ୍ୟ ଆଗରୁ ଅନେକ ଜ୍ଞାନ ପାଇଛ ଏବଂ ଏବେ ମଧ୍ୟ ଜାଣିଛ ଯେ ପଞ୍ଚଦଶ ଶତାବ୍ଦୀରେ ଜଗନ୍ନାଥ ଦାସ ପୁରୀ ଜିଲ୍ଲାର କପିଳେଶ୍ୱରପୁରଠାରେ ଜନ୍ମଗ୍ରହଣ କରିଥିଲେ। ମନେ ରହିଲା?
ତାଙ୍କ ରଚିତ ଓଡ଼ିଆ ଭାଗବତ। ଓଡ଼ିଆ ଭାଗବତ ସମସ୍ତେ ଜାଣିଛ, ତୁମର ଘରେ ଘରେ ପରିଚିତ ଓଡ଼ିଆ ଭାଗବତ। ଭାଗବତ ସମସ୍ତଙ୍କ ଘରେ ଅଛି। ଯଦି କେହି ନ ଜାଣିଛ, ତେବେ ଘରେ ଥିବା ଘରେ ଗୁରୁଜନମାନଙ୍କୁ ପଚାରିବା ଭାଗବତ କ'ଣ, ସେମାନେ ବୁଝାଇଦେବେ। ଆମର ପ୍ରତ୍ୟେକ ସାଂସ୍କୃତିକ କାର୍ଯ୍ୟକ୍ରମ, ସାଂସ୍କୃତିକ ଅର୍ଥାତ୍ ପ୍ରତ୍ୟେକ ଆମର ସଂସ୍କୃତି ପରମ୍ପରା ଅନୁଯାୟୀ ଯେଉଁ ସବୁ ମେଳା ଗାଁରେ ହୁଏ, ବିଭିନ୍ନ ପ୍ରକାର ପୂଜା କାର୍ଯ୍ୟକ୍ରମ ହୁଏ, ପ୍ରତ୍ୟେକ କ୍ଷେତ୍ରରେ ଭାଗବତକୁ ପ୍ରଥମେ ପୂଜା କରାଯାଏ। ଗୀତା ଭାଗବତ ନାଁ ଶୁଣିଥିବ। ସେ ଭାଗବତ ଗ୍ରନ୍ଥ, ଏଇ ଗ୍ରନ୍ଥର ହେଉଛି ପବିତ୍ର ଗ୍ରନ୍ଥ, ଯେଉଁଟାକି ଭକ୍ତ କବି ଜଗନ୍ନାଥ ଦାସ ରଚନା କରିଥିଲେ। ଏବଂ ସେ ବର୍ଷା କବିତାଟି ଏଇ ଓଡ଼ିଆ ଭାଗବତର ଦଶମ ସ୍କନ୍ଦ, ବିଭିନ୍ନ ପ୍ରକାର ତାର ସ୍କନ୍ଦ ଭାଗ ଅଛି। ତ ଦଶମ ସ୍କନ୍ଦର 21 ଅଧ୍ୟାୟରୁ ଆକୁ ଅଣାଯାଇଛି, ଆନିତ ହୋଇଛି ଏଇଟା। ତେବେ ଆଉ କିଛି ସୂଚନା, ଯେମିତିକି ନିଶାମୁଖ। ଆମ ଗୀତ ଭିତରେ କିଛି ଶବ୍ଦ ବ୍ୟବହାର ହେଇଛି, ଯେଉଁ ଶବ୍ଦର ଅର୍ଥ ତୁମେମାନେ ଜାଣିନଥିବ, ଧୀରେ ଧୀରେ ଜାଣିବ। ତ ସେଇ ଶବ୍ଦ ଗୁଡ଼ିକ ଆମେ କିଛି ଜାଣିଯିବା ଏ ବର୍ତ୍ତମାନ। ନିଶାମୁଖ ଅର୍ଥାତ୍ ସନ୍ଧ୍ୟାବେଳେ, ସନ୍ଧ୍ୟା ସମୟରେକୁ ଆମେ ସାହିତ୍ୟରେ ପଦ୍ୟରେ କବି ନିଶାମୁଖ ଭାବରେ ଶବ୍ଦ ଭାବରେ ବ୍ୟବହାର କରିଛନ୍ତି। ଏବଂ ତ୍ରାସ, କିଛି ଜାଗାରେ କବି ତ୍ରାସ ଶବ୍ଦ ବ୍ୟବହାର କରିଛନ୍ତି। ତ୍ରାସର ଅର୍ଥ ହେଲା ଭୟ କରିବା, ଭୟ। ତେବେ ଆଉ କିଛି ଶବ୍ଦ ମଧ୍ୟ, ନୂଆ କିଛି ଶବ୍ଦ ଏଇ କବିତା ମାଧ୍ୟମରେ, ଏଇ ପଦ୍ୟ ମାଧ୍ୟମରେ ଆମେ ଜାଣିବା। ସେଗୁଡ଼ିକ ହେଲା ମଞ୍ଚପୁର। ମଞ୍ଚପୁର ଅର୍ଥ କ'ଣ? ମର୍ତ୍ତ୍ୟପୁର। ଯେମିତି ଆମ ସ୍ୱର୍ଗପୁର ଏବଂ ମର୍ତ୍ତ୍ୟପୁର, ପାତାଳପୁର, ଯେମିତି ସବୁ ତୁମେ ଗପରେ କାହାଣୀରେ ସବୁ ଶୁଣିଛ। କବିଙ୍କ ଯେଉଁଟା ଲେଖିଛନ୍ତି ମଞ୍ଚପୁର, ମଞ୍ଚପୁର ଅର୍ଥ ହେଲା ମର୍ତ୍ତ୍ୟପୁର। ସେମିତି ଖଦ୍ୟୋତ ଅର୍ଥାତ୍ ଜୁଳୁଜୁଳିଆ ପୋକ, ଯେଉଁ ରାତିରେ ବୁଲନ୍ତି, ଯାହାର ଶରୀରରେ ଗୋଟେ ଆଲୋକ ଥାଏ, ଲାଇଟ୍ ଥାଏ, ଜାଣିପାରିଲ ସେ ପୋକକୁ? ସେ ପୋକର ନାଁ, ସେଇ ପୋକର ଜୁଳୁଜୁଳିଆ ପୋକର ଏଇ ପଦ୍ୟରେ ତାର ନାଁ ହେଲା ଖଦ୍ୟୋତ, ଜୁଳୁଜୁଳିଆ ପୋକ। ଏବଂ ଭୁଞ୍ଜନ୍ତି, ଭୁଞ୍ଜନ୍ତିର ଅର୍ଥ ତମେ ଶୁଣିଥିବ ପିଲାମାନେ, ଯେଉଁ ଏକା ଅର୍ଥବୋଧକ ଶବ୍ଦ, ଯେମିତି ଖା, ଭୁଞ୍ଜ, ଗିଳି ନାହିଁ, ଖାଇବା, ଭୁଞ୍ଜିବା, ଗିଳିବା ପାଖାପାଖି ଏକା। ଆମର ବିଭିନ୍ନ ପ୍ରକାର ତୁମମାନେ କଲୋକାଲ ଲାଙ୍ଗୁଏଜ, ଘରୋଇ ବ୍ୟବହାର ଲାଙ୍ଗୁଏଜ, ଘରୋଇ ଭାଷାରେ କିଛି ଏଇଭଳିଆ ଶବ୍ଦ ଶୁଣିଥିବ। ସେଇଥିରୁ ଭୁଞ୍ଜନ୍ତି ଅର୍ଥାତ୍ ଯେମିତି ତୁମ କବିତାରେ ଅଛି, ମୁନି ଋଷିମାନେ ଅନେକ ତପସ୍ୟା କରି ଅନାହାରରେ ଅନେକ ଦିନ ତପସ୍ୟା କରିସାରିବା ପରେ ଯେଉଁ ଫଳ ଆହରଣ କରନ୍ତି, ଅର୍ଥାତ୍ ଆହରଣ କରିବା, ଆହାର କରିବା, ପେଟକୁ ଖାଇବା, ଭୁଞ୍ଜନ୍ତି, ତାମାନେ ଭୁଞ୍ଜନ୍ତି। ତେଣୁ ତାପରେ ହେଲା ମଣ୍ଡୁକ। ମଣ୍ଡୁକର ଅର୍ଥ ହେଲା ବେଙ୍ଗ। ବର୍ଷା ଦିନେ ଯେଉଁ ବେଙ୍ଗ, ଆମ ବର୍ଷା କବିତାରେ ଯେଉଁ ବେଙ୍ଗ ରାଖା ଯାଇଛି, ବେଙ୍ଗର ଅନ୍ୟ ନାମ ମଣ୍ଡୁକ, ମଣ୍ଡୁକର ଅନ୍ୟ ନାମ ବେଙ୍ଗ, ବେଙ୍ଗର ଅର୍ଥ ମଣ୍ଡୁକର ଅର୍ଥ ବେଙ୍ଗ। ସେମିତି ତୋଷ, ତୋଷ ଅର୍ଥାତ୍ ସନ୍ତୋଷ, ଆନନ୍ଦିତ ହେବା, ସନ୍ତୋଷ ହେବା, ତାର ଅର୍ଥ ହେଲା ତୋଷ। ତୋଷର ଅର୍ଥ ଆନନ୍ଦିତ ହେବା କିମ୍ବା ସନ୍ତୁଷ୍ଟ ହେବା। ତୁମମାନଙ୍କୁ ଏ ଅର୍ଥ ଗୁଡ଼ିକ ଆଗରୁ କହିଲି ଏଇଥିପାଇଁ ଯେ ୟା ପରେ ମୁଁ ଯେତେବେଳେ ତୁମମାନଙ୍କୁ କବିତାଟି ଗୋଟିଏ ଗୋଟିଏ ପଦ ଆବୃତ୍ତି କରିକି ବୁଝେଇବାକୁ ଚେଷ୍ଟା କରିବି, ତୁମମାନଙ୍କୁ ବୁଝିବାକୁ ସୁବିଧା ହେବ। ଏବେ ମଧ୍ୟ ଯେତିକି ତୁମେ ଭିଡ଼ିଓ ଦେଖିଲ, ଯଦି ତୁମେ ବୁଝିପାରିନାହ, ତାହେଲେ ତୁମେ ଭିଡ଼ିଓକୁ ବ୍ୟାକ୍ କରିକି ପୁଣି ଆଉଥରେ ସେଇ ଅର୍ଥ କିମ୍ବା ସେ ଗୀତକୁ ଆବୃତ୍ତି କର, ମନେ ରଖିବାକୁ ଚେଷ୍ଟା କର। ତାହେଲେ ତୁମକୁ ବୁଝିବା ପାଇଁ, ଗାଇବା ପାଇଁ ଭଲ ଲାଗିବ ଏବଂ ତୁମକୁ କଷ୍ଟ ଲାଗିବନି କବିତାଟା। କବିତାର ସବୁ ପଙ୍କ୍ତି ଗୁଡ଼ିକ ତୁମର ମନେ ରହିଯିବ, ସବୁ ଅର୍ଥ ଗୁଡ଼ିକ ମନେ ରହିଯିବ, ସରଳାର୍ଥ ଲେଖିବା, ଭାବାର୍ଥକୁ ବୁଝିବାକୁ ତୁମମାନଙ୍କ ପାଇଁ ପୁରା ସହଜ ହେଇଯିବ। ୟା ପରେ ଆମେ ବର୍ତ୍ତମାନ କବିତାର ଅର୍ଥଟାକୁ ବୁଝିବାକୁ ଚେଷ୍ଟା କରିବା। ମନ ଦେଇକି ବୁଝ। ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା। ଏମନ୍ତେ ଅର୍ଥାତ୍ ଏହିପରି ଭାବରେ, ଏମିତି ଯେମିତି ଋତୁଚକ୍ର ଆମର ଚାଲିଛି। ଋତୁଚକ୍ର ତୁମେମାନେ ଜାଣିଥିବ, ଆମର ବର୍ଷକ 12 ମାସ 6 ଋତୁ। 6 ଋତୁକୁ ଆମେ ବିଶେଷତଃ ତିନି ଭାଗରେ ବିଭକ୍ତ କରିଛେ, ତିନି ଋତୁରେ ବର୍ତ୍ତମାନ ଯେଉଁଟାକି ଆମକୁ ଅନୁଭବ ହେଉଛି ବିଶେଷ କରି, ଅର୍ଥାତ୍ ଖରା, ବର୍ଷା, ଶୀତ। ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶୀତ ଋତୁ। ତାମାନେ ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ ଋତୁର ନିଦାଘ ବହୁତ ଟାଣ ଖରା ପରେ ଯାଇକି ଆସିଲା କ'ଣ? ବର୍ଷା ଋତୁ ଆସିଲା। ବର୍ଷା ଋତୁ ପରେ ପୁଣି ଋତୁଚକ୍ର ହିସାବରେ ଶୀତ ଋତୁ ଆସିବ, ତାପରେ ପୁଣି ଗ୍ରୀଷ୍ମ ଋତୁ ଆସିବ, ପୁଣି ବର୍ଷା ଋତୁ ଆସିବ। ତାମାନେ ବର୍ଷା ଋତୁ ଏଇଭଳି ଭାବରେ ବର୍ଷା ଋତୁ କେତେବେଳେ ଆସିବ? ଗ୍ରୀଷ୍ମ ଋତୁର ଗରମ, ଗରମ, ଗରମ ଧରଣୀ ବସୁଧା ବହୁତ ଗରମ ହେଇକି ଥିଲା। ଏଇଭଳି ଭାବରେ ବସୁଧା ଗରମ, ଏମିତି ଗ୍ରୀଷ୍ମ ଋତୁ ଗଲା, ଗରମ ହେଇ ହେଇ ଗ୍ରୀଷ୍ମ ଋତୁ ଗଲା ଏବଂ ଗ୍ରୀଷ୍ମ ଋତୁ ପୃଥିବୀ ପୃଷ୍ଠରୁ ବିଦାୟ ନେଲା ଏବଂ ବର୍ଷା ଋତୁ ପୃଥିବୀ ପୃଷ୍ଠରେ ଆତ୍ମପ୍ରକାଶ କଲା। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର।
ଯେହେତୁ ସକଳ ଋତୁଙ୍କର ସାର ହେଉଛି ବର୍ଷା ଋତୁ, ଶ୍ରେଷ୍ଠ ହେଉଛି ବର୍ଷା ଋତୁ। ଏଇ ବର୍ଷା ଋତୁରେ ଶସ୍ୟ ସମ୍ପଦ ପୃଥିବୀ ପୃଷ୍ଠରେ, ଧରା ପୃଷ୍ଠରେ, ମର୍ତ୍ତ୍ୟପୁରରେ ଭରପୁର ହେଇଯାଏ। ତାପରେ ମେଘରେ ମେଘମାନେ ସବୁ ଶୂନ୍ୟ ପଥ, ଆକାଶ ମାର୍ଗରେ, ଆକାଶରେ ମେଘମାନେ ପରସ୍ପର ସହିତ ଧକ୍କା ହେଲେ, ତୁମେମାନେ ଜାଣିଛ, ପରସ୍ପର ସହିତ ମିଳିଲେ, ଧକ୍କା ହେଲେ ବହୁତ ଜୋରେ ଗର୍ଜନ ହୁଏ, ବିଜୁଳି ହୁଏ, ଘଡ଼ଘଡ଼ି ହୁଏ ଏବଂ ବର୍ଷା ହୁଏ। ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବ୍ଦ ସଙ୍ଗତେ। ବିଜୁଳି ଶବ୍ଦ ସହିତ ଶୂନ୍ୟ ପଥରେ ମେଘମାନେ ମାଡ଼ ହୋଇ ଭୀଷଣ ଗର୍ଜନ କରି ଏହି ସମୟରେ ବର୍ଷା ଋତୁରେ ବର୍ଷା ହୁଅନ୍ତି। ମହିମଣ୍ଡଳରେ ବହୁତ ଦୁଃଖ ଥିଲା। କେଉଁ ସମୟରେ? ଗ୍ରୀଷ୍ମ ଋତୁରେ। ଏଇ ଦୁଃଖକୁ ଦେଖି, ମାନେ କବି ବର୍ଣ୍ଣନା କରୁଛନ୍ତି, ଏଇ ଦୁଃଖକୁ ଦେଖି ମେଘମାନେ ସନ୍ତୋଷ ଚିତ୍ତରେ, ମହିମଣ୍ଡଳର ଦୁଃଖକୁ ଦେଖି ସନ୍ତୋଷ, ତୋଷ ହୋଇ, ସନ୍ତୋଷ ହୋଇ ମେଘମାନେ ଜଳ ଛାଡ଼ନ୍ତି, ତଳକୁ ଜଳରାଶି ପ୍ରଦାନ କରନ୍ତି। କବିଙ୍କର ଭାବାବେଗ, କବି ଏଇଭଳିଆ ଲେଖିଛନ୍ତି ଯେ ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଜଳ କିଏ ଛାଡ଼ିଲା? ମେଘମାନେ ଛାଡ଼ିଲେ। ବିଜୁଳି ସଙ୍ଗତେ ସେମାନେ ଯେଉଁ ଗର୍ଜନ ହେଲେ, ବର୍ଷା ହେଲା ଏବଂ ମେଘମାନେ ଜଳ ଛାଡ଼ିଲେ। କେଉଁଥିପାଇଁ ନା ପୃଥିବୀର ଦୁଃଖ ଦେଖି, ପୃଥିବୀ ସନ୍ତୋଷ ଦୁଃଖ ଦେଖି ମେଘମାନେ ପୃଥିବୀ ପୃଷ୍ଠକୁ ଜଳ ବର୍ଷା କଲେ। କବି ଏଇ ଭାବନାରେ ଲେଖିଛନ୍ତି। ତାପରେ ହେଲା ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ଘୋର ଶବଦେ, ଯେଉଁ କଥାଟା ୟା ପୂର୍ବରୁ କହିଥିଲି, ସେମ୍ ଜିନିଷ, ସେ ଏକା ଜିନିଷ ଯେ ଘୋର ଶବ୍ଦ କରି ମେଘମାଳ ମାନେ, ମେଘମାଳ ଯେମିତି ଫୁଲମାଳ, ସେମିତି ମେଘଖଣ୍ଡ ପରସ୍ପର ଲାଗିଗଲେ, ଲାଗି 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 ଯେତେବେଳେ ଆସନ୍ତି, ତାଙ୍କୁ ଆମେ ମେଘମାଳ ବୋଲି ମଧ୍ୟ କହିପାରିବେ। ମେଘମାଳ ଘୋର ଶବ୍ଦ କରି, ଘୋର ଗର୍ଜନ କରି ଜଳ ବର୍ଷା କରନ୍ତି ପୃଥିବୀ ପୃଷ୍ଠ ଉପରେ। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ପ୍ରାଣୀର ଜୀବନ କିଏ? ଆମର ଜଳ ହିଁ ଜୀବନ। ଆମେ ସଦା ସବୁବେଳେ ପାଠରେ ଆଲୋଚନା କରିଛେ, ବିଭିନ୍ନ ପ୍ରକାର ସ୍ଲୋଗାନ ଗାଉଛେ, ଆମେ ବିଜ୍ଞାନରେ ପଢ଼ିଛେ, ସମସ୍ତେ ଜାଣିଛେ ଆମର ଜଳ ହେଉଛି ବଞ୍ଚିବା ପାଇଁ ନିହାତି ଆବଶ୍ୟକ। ଅମ୍ଳଜାନ କଥା ଅଛି, ଅଲଗା ଅଛି, ସେ ପାଠ ଅଲଗା। ବର୍ତ୍ତମାନ ଆମ ଜଳ ବିନା ଯେମିତି ଜୀବନ ଶୂନ୍ୟ, ଜଳ ବିନା ଯେମିତି ପୃଥିବୀ କିମ୍ବା ଜୀବନର କିଛି ମାନେ ନାହିଁ, ଜୀବନ ନାହିଁ, ବିନା ଜଳରେ ଜୀବନ ନାହିଁ, ସେମିତି ପ୍ରାଣୀ ଜୀବନ ହେଉଛି, ଆମର ଜୀବନ ହେଲା ଜଳରାଶି। କରୁଣା ଚିତ୍ତରେ ବରସି, ବରଷା ଦୟା କରିକି ମେଘମାନେ ବର୍ଷା ଆମକୁ ଦୟା, ପୃଥିବୀକୁ ଦୟା କରି ଦୟା ରୂପରେ, ଅର୍ଥାତ୍ କରୁଣା ଭାବରେ, କରୁଣା ଚିତ୍ତରେ ବର୍ଷା କରନ୍ତି। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ତାପରେ ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ। କ'ଣ ହେଲା? ପୃଥିବୀ, ଆମ ପୃଥିବୀ ରବି ସୂର୍ଯ୍ୟଙ୍କର ତେଜ, ସୂର୍ଯ୍ୟଙ୍କର କିରଣରେ, ସୂର୍ଯ୍ୟଙ୍କର ତେଜରେ, ସୂର୍ଯ୍ୟଙ୍କର ତେଜ ଆମକୁ ଗ୍ରାସ କରିକି ରହିଥିଲା। କେତେ ଦିନ ନା ଅଷ୍ଟମାସ, 8 ମାସ ପର୍ଯ୍ୟନ୍ତ। ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ, ଗରମ ହେଇକି ଥିଲା ପୃଥିବୀ 8 ମାସ। 8 ମାସ କେମିତି? ଶୀତ ଦିନର ଖରା ଏବଂ ଗ୍ରୀଷ୍ମ ଋତୁର ମଧ୍ୟ ଖରା, ଶୀତ ଋତୁ ଏବଂ ଗ୍ରୀଷ୍ମ ଋତୁର 4 ମାସ 4 ମାସ, 8 ମାସକୁ ସେ ଅଷ୍ଟ ମାସ ହିସାବରେ କୁହାଯାଇଛି। 8ର ସାହିତ୍ୟିକ ଶବ୍ଦ ଅଷ୍ଟ, ଅଷ୍ଟ ମାସେ। 8 ମାସ ପର୍ଯ୍ୟନ୍ତ ପୃଥିବୀ ଗରମ ହେଇକି ଥିଲା, ତାପିତ ହେଇକି ଥିଲା। ପୃଥିବୀ ରବି ତେଜ ଗ୍ରାସେ, ସୂର୍ଯ୍ୟଙ୍କର ତେଜରେ, ସୂର୍ଯ୍ୟଙ୍କର ଅତି ପ୍ରଖର ଖରାରେ ପୃଥିବୀ 8 ମାସ ଧରି ଗରମ ହେଇକି ଥିଲା। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ, ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଏ ଚାରୋଟି ଶବ୍ଦ, ଏଇ ଚାରୋଟି ଲାଇନକୁ ଗୋଟିଏ ଅର୍ଥରେ ଅଛି, ଗୋଟିଏ ଥିମ୍ରେ, ଅର୍ଥାତ୍ ଜଳ ପାଇଲା ତୋଷ ଚିତ୍ତେ, ତୋଷ ଚିତ୍ତରେ ଅତି ଆନନ୍ଦରେ ଜଳ ଶାନ୍ତିରେ କିଏ ପାଇଲା? ପୃଥିବୀ ପାଇଲା। କେମିତି ନା ତପସ୍ୱୀ ଜନଙ୍କର ମତେ, ତପସ୍ୱୀ ଯେଉଁମାନେ ତପସ୍ୟା କରନ୍ତି, ଅନାହାର ଖାଦ୍ୟପେୟ ନ ଖାଇ ସେମାନେ ବହୁ ବର୍ଷ ଧରି ତପସ୍ୟା କରନ୍ତି। ଯେମିତିକି ପୃଥିବୀ, ଆମ ପୃଥିବୀ 8 ମାସ ଧରି ଯେମିତି ବର୍ଷାକୁ ଅପେକ୍ଷା କରିଥିଲା, ସେମିତି ତପସ୍ୟାମାନେ ଯେମିତି ଅପେକ୍ଷା କରନ୍ତି ତାଙ୍କର ତପସ୍ୟାର ଫଳ ପାଇବା ପାଇଁ, କିମ୍ବା ତପସ୍ୟା ଫଳ ପାଇଲେ ସେ ତାପରେ, କିମ୍ବା ତପସ୍ୟା ଫଳ ପାଇସାରିଲା ପରେ ସେମାନେ ଖାଦ୍ୟ ଖାଆନ୍ତି, ସେ ପର୍ଯ୍ୟନ୍ତ ସେମାନେ ଖାଦ୍ୟ ଖାଆନ୍ତି ନାହିଁ। ସେମାନେ ତପସ୍ୟା ଫଳ ପାଇସାରିଲା ପରେ ଅତି ଆନନ୍ଦର ସହିତ, ଅତି ଶାନ୍ତିର ସହିତ ସେମାନେ ଭୁଞ୍ଜନ୍ତି, ଆହରଣ କରନ୍ତି, ଅତି ଖୁସି ହୋଇ ଖାଆନ୍ତି। ସେମିତି ପୃଥିବୀ ପୃଷ୍ଠ 8 ମାସ ଧରି ଅପେକ୍ଷା କରିବା ପରେ ବର୍ଷାକୁ, ଯେତେବେଳେ ବର୍ଷାର ପ୍ରଥମ ସ୍ପର୍ଶ ପୃଥିବୀ ଧରଣୀ ଉପରେ ପଡ଼େ, ଧରଣୀ ସେତେ ଆନନ୍ଦିତ ଖୁସି ହେଇଥାଏ। ସତିକା କି ସତିକା ମାନେ ସତରେ ସେ ଯେମିତି ବହୁତ ବହୁତ ବର୍ଷ ବହୁତ ବର୍ଷ ବର୍ଷ ଧରି ବର୍ଷାକୁ ଅପେକ୍ଷା କରିଥିଲା, ସେତିକି ଖୁସିରେ ହୋଇ ଧରଣୀ ଖୁସିରେ ଆନନ୍ଦିତ ହୋଇଥାଏ ବର୍ଷାକୁ ପାଇ। ଖଦ୍ୟୋତ କୀଟ ନିଶାମୁଖେ ଜଗତ ଆବରିଲେ ସୁଖେ। ସାରା ଜଗତକୁ ସତେ ଯେମିତି ଖଦ୍ୟୋତ ମାନେ ଅର୍ଥାତ୍ ଜୁଳିଜୁଳିଆ ପୋକମାନେ ଆବୋରିକି ଯେମିତି ଆବୋରି ପଡ଼ନ୍ତି ଯେ ମୋର ଏଇଟା ପୃଥିବୀ, ତାଙ୍କୁ ଲାଗେ ଯେ ଏଇ ପୃଥିବୀ ଟୋଟାଲ ଆମର ବୋଧେ। କ୍ଷଦତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖ। କେଉଁମାନେ ନା କିଏ ଜୁଳୁଜୁଳିଆ ପୋକମାନେ, ବାରମ୍ବାର କହୁଛି ଯେ ଖଦ୍ୟତ ଅର୍ଥାତ୍ ଜୁଳୁଜୁଳିଆ ପୋକ, ଆଗରୁ ତୁମକୁ ଅର୍ଥ କହିଦେଇଛି। କୀଟ ନିଶା ମୁଖେ ରାତିରେ, ସନ୍ଧ୍ୟାବେଳେ, ରାତିରେ ନୁହଁ ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ଜୁଳୁଜୁଳିଆ ପୋକମାନେ ଯେମିତି ଚାରିଆଡ଼େ ଘୁରି ବୁଲନ୍ତି। ତୁମେ ଦେଖିଥିବ ବର୍ଷା ଦିନେ ଟିକେ ବର୍ଷା ଛାଡ଼ିଗଲେ ଟିକେ ଗଛପତ୍ର ଝୁରୁଥିବ, ସେ ଚାରିଆଡ଼େ ଯୁଆଡ଼େ ଦେଖ ଜୁଳୁଜୁଳିଆ ପୋକ, ତ ସାରା ପୃଥିବୀକୁ ସେମାନେ ଆବରଣ କରିଦେଲା ଭଳିଆ ଆମକୁ ଅନୁଭବ ହୁଅନ୍ତି। ସେମିତି ସେମାନେ ଆବରିଲେ ସୁଖେ, ଖୁସିରେ ବୁଲୁଥାନ୍ତି। ଏଇଠି ହେଲା ମଣ୍ଡୁକ ଅର୍ଥାତ୍ ବେଙ୍ଗ, ମଣ୍ଡୁକେ ବେଙ୍ଗମାନେ, ମଣ୍ଡୁକ ମଣ୍ଡୁକେ ବେଙ୍ଗମାନେ, ମଣ୍ଡୁକମାନେ ମଣ୍ଡୁକେ ମେଘନାଦ ଶୁଣି, ମେଘର ଶବ୍ଦ ଶୁଣି, ମେଘର ଗର୍ଜନ ଶୁଣି, ଯେଉଁଠି ବର୍ଷା ହେଉଥାଏ କିମ୍ବା ବର୍ଷା କୂଳରେ, ପାଣି କୂଳରେ, ଚାରିପଟେ ପାଣି, ଚାରିପଟେ ପାଣି ଭିତରେ ମଧ୍ୟ ବିଭିନ୍ନ ଜାଗାରେ ଥାଇ ସେମାନେ କ'ଣ ପାଣିକୁ ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ସେମାନେ ମଧ୍ୟ ତାଙ୍କର ରଡ଼ି କାଟରା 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 ବେଙ୍ଗ ଶବ୍ଦ ଶୁଣିଛ ସେମାନେ, ବିଭିନ୍ନ ପ୍ରକାର ବେଙ୍ଗ, ଛୋଟ ଛୋଟ ବେଙ୍ଗ ତାଙ୍କର ଶବ୍ଦ ଅଲଗା, ବଡ଼ ବଡ଼ ବେଙ୍ଗ ତାଙ୍କ ଶବ୍ଦ ଅଲଗା। ତେଣୁ ମଣ୍ଡୁକମାନେ ପ୍ରତ୍ୟେକ ପ୍ରକାର ବେଙ୍ଗମାନେ ନିଜ ନିଜ ରଡ଼ି ଛାଡ଼ନ୍ତି। କେତେବେଳେ ନା ଯେତେବେଳେ ମେଘ ବର୍ଷା ହୁଏ କିମ୍ବା ଘଡ଼ଘଡ଼ି ମାରେ, ସେମାନେ ପାଣିକୁ ଆବରି ପାଣି ଚାରିପଟେ ପାଣି ଭିତରେ ଥାଇ ବେଙ୍ଗମାନେ ଏହି ସମୟରେ ମାନେ ବର୍ଷା ଋତୁର ସମୟ, ବର୍ଷା ଋତୁ ତାକୁ ସମ୍ପୂର୍ଣ୍ଣ ସୁନ୍ଦର ଭାବରେ କବି ବର୍ଣ୍ଣନା କରିଛନ୍ତି। ବର୍ଷା ଋତୁରେ କ'ଣ କ'ଣ କେଉଁଠି ହୁଏ ଏବଂ ପୃଥିବୀକୁ ଧରଣୀକୁ କେତେ ଆନନ୍ଦ ଲାଗେ, ଆମମାନଙ୍କୁ କେତେ ଆନନ୍ଦ ଲାଗେ, ସେଇ ଜିନିଷଟା କବି ବର୍ଣ୍ଣନା କରିଛନ୍ତି ସାରା ଗୀତ ମାଧ୍ୟମରେ, ସାରା ପଦ୍ୟ ମାଧ୍ୟମରେ। ଅଳପ ନଦୀଏ ପୁରିଲେ ଲହରୀ ମତେ ଉଛୁଳିଲେ। ଅଳପ ନଦୀ ଅର୍ଥାତ୍ ଏଠି କୁହାଯାଇଛି ଛୋଟ ଛୋଟ ନଦୀ, ସବୁ ଛୋଟ ଛୋଟ ନଦୀ ଗୁଡ଼ାକ ଯାହା ଦେହରେ ପାଣି ନଥିବ ତା ଦେହରେ ପାଣି ଅଧିକ ହେଇଗଲା, ଯାହା ଦେହରେ ପାଣି ଯେଉଁ ନଦୀରେ ଅଧିକ ପାଣି କମ୍ ପାଣି ଥିବ ସେ ନଦୀରେ ଆହୁରି ଅଧିକ ପାଣି ହେଇଗଲା। ତେଣୁ ବହୁତ ସବୁ ନଦୀ ଗୁଡ଼ିକ ପୁରା ପୁରା ଭରପୁର ଲାଗନ୍ତି। ଲହରୀ ମତେ ଲହଡ଼ି ଖେଳିଲା ଭଳି ନଦୀରେ ତୁମେମାନେ ଦେଖିଥିବ ଆଜିକାଲି ବନ୍ୟା ପରିସ୍ଥିତି ମଧ୍ୟ ହେଉଛି, ଅତ୍ୟଧିକ ବର୍ଷା ହେଇଗଲେ ବନ୍ୟା ମଧ୍ୟ ହେଉଛି। ସେ କଥା ଆମେ ବୁଝିବା, ସେ କଥାକୁ ଆମେ ପରେ ଯିବା। ତେଣୁ ଅଳପ ଛୋଟ ଛୋଟ ନଦୀ ଗୁଡ଼ିକ ଭରପୁର ହେଇଯାଏ। ଲହରୀ ମୋତେ ଉଛୁଳେ, ନଦୀରୁ ଉଛୁଳିକି ଯେମିତି ଗୋଟେ ପାତ୍ରରୁ ପାଣି ଉଛୁଳିଗଲେ କେଉଁଠି ପଡ଼େ, ବାହାରେ ପଡ଼େ, ସେମିତି ନଦୀର ଯେଉଁ ଧାର, ସେଇ ନଦୀର ଧାରରୁ ବାହାରିକି ମଧ୍ୟ ବାହାରକୁ ମଧ୍ୟ ପାଣି ଚାଲି ଆସେ। ପ୍ରତ୍ୟେକ ନଦୀର ଉଛୁଳା ନଈ ଆସେ ବର୍ଷା ଦିନେ, ବିଶେଷ କରିକି ଉଛୁଳା ନଈ, ପ୍ରତ୍ୟେକ ନଦୀ ଉଛୁଳି ହୋଇ ଉଠେ। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ପ୍ରତ୍ୟେକ ପ୍ରକାର ଶସ୍ୟ ବର୍ଷା ଦିନେ କ'ଣ ନାହିଁ, ଅନେକ ପ୍ରକାର କିଛି ଶସ୍ୟ ଅଛି ଯାହାକି ଖରାଦିନେ ହୁଏ, ଶୀତ ଦିନେ ହୁଏ, କିନ୍ତୁ ଅଧିକାଂଶ ପନିପରିବା, ଫଳମୂଳ ଆଦି ସବୁ ଶସ୍ୟ ବର୍ଷା ଦିନେ ହିଁ ଅଧିକ ପ୍ରକାର ଏ ମହିରେ ଏଣେ ପୂରିତ ମହି ଦିଶି। ମହି ଅର୍ଥାତ୍ ସେଇ ବସୁଧା, ସେଇ ବସୁନ୍ଧରା, ସେଇ ପୃଥିବୀରେ ସବୁଜ ଚାରିଆଡ଼େ ଭର୍ତ୍ତି ହେଇଯାଏ, ସବୁଜ ବନାନୀ। ମହିରେ ବିଭିନ୍ନ ପ୍ରକାର ଶସ୍ୟରାଶି ଭରପୁର ହେଇଯାଏ ଏଇ ବର୍ଷା ଋତୁରେ। ନାନା ପ୍ରକାରେ ଶସ୍ୟରାଶି ଏଣେ ପୂରିତ ମହି ଦିଶି, ଏଇଭଳିଆ ଦିଶେ। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଦେଖିଥିବ ତୁମେମାନେ ପିଲେ, ଗୋଟେ ଗୋଟେ ରାଜାଙ୍କ ବାଁ ପଟେ ଦୁଇ ଗୋଟେ ଆଲଟ ଚାମର ଲାଗୁଥିବ, ଗୋଟେ ପାଲା କାରିଲା ଧରିଲା ଭଳିଆ ଏମିତି ଏମିତି ତୁଳାର ଥିବ ଆଲଟ ଚାମର, ଆଉ ଗୋଟେ ବଡ଼ ବଡ଼ ଏମିତି ଦୁଇ ଜଣ ଥିବେ, ତୁମେ ଟିଭିରେ ମଧ୍ୟ ଦେଖିଥିବ। ହେଁ, ତ ଆଉ ଗୋଟେ ରାଜା ଯେତେବେଳେ ବାହାରକୁ ବାହାରନ୍ତି, ବଡ଼ ବଡ଼ ଛତା କିଛି ଲୋକ ଧରନ୍ତି ତାଙ୍କ ପାଖରେ। ତୁମେମାନେ ଦେଖିଥିବ ଗାଁରେ ଯେତେବେଳେ ଗୋଷ୍ଠାଷ୍ଟମୀ, ଆମର ଅଷ୍ଟପ୍ରହରୀ କିମ୍ବା ଯେତେବେଳେ ଠାକୁର ବାହାରନ୍ତି ଦୋଳ ବିମାନରେ, ସେତେବେଳେ ଠାକୁରଙ୍କ ପାଇଁ ଗୋଟେ ଗୋଟେ ବଡ଼ ବଡ଼ ବିମାନ ସହିତ ଗୋଟେ ଦୁଇଟା ଛତା ଆସେ, ଗୋଟେ ରେଡ଼୍ କଲର୍, ଗୋଟେ ୟେଲୋ କଲର୍, ବିଭିନ୍ନ ପ୍ରକାର କେଉଁଠି କ'ଣ ଅଛି। ତ ସେଇଟା ଯେମିତି କବି ଏଇଠି ଛତୁକୁ ଛତ୍ର ରୂପ ଦେଇଛନ୍ତି। ଅନେକ ଛତୁ ବର୍ଷା ଦିନେ ତୁମେ ଦେଖିବ ବିଭିନ୍ନ ପ୍ରକାର ଛତୁ, ବାଲି ଛତୁ, ପାଳ ଛତୁ, କାଠ ଛତୁ, ବିଭିନ୍ନ ପ୍ରକାର ଛତୁ ମାନେ ରାସ୍ତାରେ ସବୁ କିମ୍ବା ବିଭିନ୍ନ ଜାଗାରେ ଉଠିଥାଏ ବର୍ଷା ଦିନେ, ଅଧିକାଂଶ ବର୍ଷା ଦିନେ। ସେ ଛତୁ ପୃଥିବୀ ପୃଷ୍ଠ ଉପରେ ଉଠିଛି। ତେଣୁ ପୃଥିବୀକୁ କବି ରାଜା ସହିତ ତୁଳନା କରିକି ଛତୁ ଗୁଡ଼ିକୁ ରାଜାଙ୍କ ଉପରେ ଥିବା ଛତ୍ର ସହିତ ତୁଳନା କରିଛନ୍ତି। ତେଣୁ ଏଇଠି ସେ ଲେଖିଲେ ଯେ ଛତୁ ଯେ ଛତ୍ର ପ୍ରାୟ ହୁଏ, ଛତୁ ଗୁଡ଼ିକ ଛତ୍ର ଭଳିଆ, ବଡ଼ ବଡ଼ ଛତା ଭଳିଆ ହୋଇ ରାଜାର ପ୍ରାୟ ଦିଶେ ମହି। ସାରା ମହିଟା ରାଜା ଏବଂ ତାର ଛତ୍ର କିଏ ନା ପ୍ରତ୍ୟେକ ଛତୁ। ଛତୁ ଯେ ପ୍ରାୟ ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ମୟୂର ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ମୟୂର ବର୍ଷା ଯେତେବେଳେ ତୁମେମାନେ ଜାଣିଛ, କଳା ମେଘ ଦେଖି ନାଚେ ମୟୂର, ଶୁଣିଛ ଗୀତ, ବିଭିନ୍ନ ପ୍ରକାର ଗୀତ ଶୁଣିଛ, ଆଗକୁ ମଧ୍ୟ ଆମେ ଅନେକ ଗୀତ ଗାଇବା। ତେଣୁ ମୟୂର ତାର ପୁଚ୍ଛ ବିଶେଷ କରି କେତେବେଳେ ଖୋଲେ? ଯେତେବେଳେ କଳା ହାଣ୍ଡିଆ ମେଘ ଆସେ। ତେଣୁ ସେହି ସମୟରେ ମୟୂର ଧରାଯାଉ ପାହାଡ଼ ଉପରେ ଅଛି, ଗିରି, ଗିରି ଅର୍ଥାତ୍ ପାହାଡ଼, ପର୍ବତ, ପର୍ବତର ପୁରା ଶିଖରେ, ପୁରା ଉଚ୍ଚରେ ଅଛି। ଉଚ୍ଚରେ ଥାଇକି ମୟୂର ନିଜର ପୁଚ୍ଛ ଖୋଲି ଦେଇକି ନୃତ୍ୟ କରୁଛି। କାହାକୁ ଅନେଇକି? ମେଘ ଚାହିଁ, କଳା ମେଘକୁ ଚାହିଁ ମୟୂର ନିଜର ନୃତ୍ୟ କରୁଛି। ମୟୂର ଗିରି ଶିଖେ ଥାଇ, ପାହାଡ଼ର ଶିଖରରେ ମୟୂର ଥାଇ ନୃତ୍ୟ କରନ୍ତି ମେଘ ଚାହିଁ, ମେଘ ଆଡ଼କୁ ଚାହିଁ ମୟୂର ନିଜର ନୃତ୍ୟ କରୁଛି। ଅତିଥି ଦେଖି ଭକ୍ତଜନେ ଯେସନେ ତୋଷ ହୁଅନ୍ତି ମନେ। ତୁମମାନଙ୍କ ଘରକୁ ଯେତେବେଳେ ଜଣେ ସାଙ୍ଗ ଆସୁଛି, ତୁମ ବାପାଙ୍କର ସାଙ୍ଗ ଆସୁଛନ୍ତି, ମାଆଙ୍କର ସାଙ୍ଗ ଆସୁଛନ୍ତି, ତୁମ ବୁଢ଼ା ବାପାଙ୍କର ସାଙ୍ଗ ଆସୁଛନ୍ତି, ଜେଜେବାପା ଜେଜେମାଙ୍କର, କିମ୍ବା ତୁମର ଯେକୌଣସି ବନ୍ଧୁବର୍ଗ ଅତିଥି ଘରକୁ ଯେତେବେଳେ ଆସୁଛନ୍ତି, ତୁମକୁ କେତେ ଭଲ ଲାଗୁଛି, କେତେ ଖୁସି ଲାଗୁଛି। ବର୍ତ୍ତମାନ ସମସ୍ତେ ଲକଡାଉନରେ ଘରେ ଅଛ ଭାବିନିଅ। ଲକଡାଉନ କେବେ ଖୋଲିଛି, 2 ଦିନ ଶନି ରବି ଲକଡାଉନ ହେଇଛି, ତାପରେ ଘରକୁ କିଏ କୌଣସି କୁଣିଆ ମିତ୍ର ଆସିଛନ୍ତି କି କେବେ, ଏବେ କଥା ଛାଡ଼, ପୂର୍ବରୁ ଯେତେବେଳେ ତୁମେ ଅତିଥି ତୁମ ଘରକୁ ଆସନ୍ତି, ତୁମମାନଙ୍କ ପାଇଁ ଚକୋଲେଟ୍ ଆଣିକି ଆସନ୍ତି, ଆଣିକି ଆସନ୍ତୁ କିମ୍ବା ବୁଲିବାକୁ ଆସନ୍ତୁ, ଦୋଳ ପୂର୍ଣ୍ଣିମାକୁ ଆସନ୍ତୁ, ଦଶହରାକୁ ବୁଲିବାକୁ ଆସନ୍ତୁ, ତୁମକୁ କେତେ ମଜା ଲାଗେ, ତୁମକୁ ଯେତେ ଆନନ୍ଦ ଲାଗେ, ଯେମିତି ଆନନ୍ଦ ଲାଗେ, ସେମିତି ମୟୂରକୁ ଲାଗୁଛି ତାର ଅତିଥି କିଏ ଆସୁଛି। କଳା ମେଘ ତା ପାଇଁ ଅତିଥି। ଯେତେବେଳେ ବର୍ଷା ଆସିବା ପୂର୍ବରୁ ଯେତେବେଳେ କଳା ମେଘ ଆକାଶରେ ଢାଙ୍କି ହେଇଯାଏ, ମୟୂର ଯେତେବେଳେ ନିଜର ପୁଚ୍ଛ ଖୋଲିକି ନାଚେ, ସେତେବେଳକୁ ମୟୂର ଲାଗେ ଯେ ମୋ ଘରକୁ କିଏ ଅତିଥି ଆସିଛନ୍ତି। ତୁମମାନଙ୍କ ଘରକୁ ଯେତେବେଳେ ଜଣେ ଅତିଥି ଆସିଲେ ତୁମକୁ ଯେମିତି ଖୁସି ଲାଗେ, ଯେମିତି ଆନନ୍ଦ ଲାଗେ, ଯେମିତି ବହୁତ ଆନନ୍ଦ ଲାଗେ, ସେମିତି ମୟୂର ନିଜେ ଅତି ଆନନ୍ଦରେ ନାଚୁଛି ବୋଲି କବି ସେ ଚାରି ଲାଇନକୁ ଯେମିତି ମୟୂର ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ, କେମିତି ନା ଅତିଥି ଦେଖି ଭକ୍ତ ଜନେ। ଆମେମାନେ ସମସ୍ତେ ଆମ ଅତିଥି ହେଉଛନ୍ତି ଆମ ପାଇଁ ଭଗବାନ, ତେଣୁ ଆମେ ହେଲେ ଭକ୍ତ। ତୁମମାନଙ୍କ ପାଇଁ ମଧ୍ୟ ଅତିଥି ହେଉଛନ୍ତି ତୁମର ଭଗବାନ, ତେଣୁ ତୁମେମାନେ ହେଲେ ଅତିଥିମାନଙ୍କର ଭକ୍ତ। ତେଣୁ ତୁମେମାନେ ଯେଉଁ ଭକ୍ତ, ଅତିଥିମାନଙ୍କର ଯେଉଁ ଭକ୍ତମାନେ ଯେମିତି ଅତିଥି ଘରକୁ ଆସିଲେ ତୋଷ ହୋଇ ଆନନ୍ଦ ହୋଇ ନିଜ ମନ ଭିତରେ ଆମେ ଆନନ୍ଦ ଖେଳିଯାଏ, ସେମିତି ମୟୂରର ମନରେ ଶରୀରରେ ଆନନ୍ଦ ଖେଳିଯାଉଛି ବୋଲି ସେ ନିଜର ପୁଚ୍ଛ ମେଲେଇ ନାଚି ଉଠୁଛି ଆଗ୍ରହରେ, ଅତି ଆନନ୍ଦରେ ନାଚି ଉଠୁଛି। ତେବେ ତୁମମାନଙ୍କୁ ବର୍ଷା କବିତା କେମିତି ଲାଗିଲା ତମେ ସମସ୍ତେ ନମ୍ବର ଅଛି ମୋତେ ମେସେଜ କରିବ। ତା ସହିତ ବର୍ଷା କବିତାଟାକୁ ଆବୃତ୍ତି କରିବାକୁ ଚେଷ୍ଟା କର। ଗୋଟିଏ ଗୋଟିଏ ପଦ ଗାଇ ତା ସରଳାର୍ଥକୁ ନିଜେ ନିଜକୁ, ମୁଁ ଯେମିତି ତୁମକୁ ବୁଝେଇଲି, ନିଜେ ନିଜକୁ ବୁଝିବାକୁ ଚେଷ୍ଟା କର। ଓଡ଼ିଆ ତୁମର ମାତୃଭାଷା, ତେଣୁ ଏଇଟା ତୁମମାନଙ୍କ ପାଇଁ ଅତି ସହଜ, କିଛି ଅସୁବିଧା ନାହିଁ। ତୁମେ ଖାଲିରେ ରାସ୍ତାରେ ଯାଉଥିବା ସମୟରେ, ଘରେ ଶୋଇଥିବା ସମୟରେ, ରାତିରେ ଶୋଇବାକୁ ଯିବା ସମୟରେ ମଧ୍ୟ ତୁମେ ଗୋଟିଏ ପଦ ଗାଇ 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 ରାତିରେ ଶୋଇପଡ଼ିବ। ଅଟୋମେଟିକାଲି ତୁମର ସେ ପଦର ଅର୍ଥ, ସେ ପଦର ସ୍ୱର, ସେ ପଦର ଭାବାର୍ଥ ସବୁ ସରଳାର୍ଥ ମଧ୍ୟ ତୁମ ମନ ଭିତରେ ପଶିଯିବ। ତେବେ ଆମେ ବର୍ତ୍ତମାନ କିଛି ପ୍ରଶ୍ନ ଉତ୍ତର କରିବା। ଯେମିତିକି ତୁମ ବହିରେ ମୋର ରାଇଟ୍ ସାଇଡ଼୍ରେ, ତୁମମାନଙ୍କର ଲେଫ୍ଟ ସାଇଡ଼୍ରେ, ମୋର ରାଇଟ୍ ସାଇଡ଼୍ରେ ମୋ ମନିଟରରେ ମୁଁ ତୁମ ବହିଟାକୁ ଦେଖୁଛି। ତୁମେମାନେ ମଧ୍ୟ ଏଇ ଯେଉଁ ଭିଡ଼ିଓ ଦେଖୁଛ, ମୁଁ କହିବାକୁ ଭୁଲି ଯାଇଛି, ତୁମେମାନେ ଯଦି ବି ଏବେ ମନେ ପଡ଼ିଲା ତାହେଲେ ଏବେ ବି ତୁମେ ବହି ଦେଖ, ଆଉ ଥରେ ଭିଡ଼ିଓଟାକୁ ଦେଖ, ଦୁଇ ଚାରି ଥର ଭିଡ଼ିଓ ଦେଖିଦେଲେ ତୁମର ଠିକ୍ ସବୁ ଠିକ୍ ଅଭ୍ୟାସ ହେଇଯିବ। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର କୁହ। 1 ନମ୍ବର ପ୍ରଶ୍ନରେ ଅଛି, ବର୍ଷରେ କେତୋଟି ଋତୁ ଆସେ? କହିଛି ଆରମ୍ଭରୁ, ମନେ ପକା। ତିନୋଟି ଋତୁ ମୁଖ୍ୟତଃ କୁହାଯାଇଛି। ଆଠଟି, ଆମେ ଛଅଟି ଋତୁ କଥା ଏଠି ଆଲୋଚନା କରାଯାଏ ନାହିଁ କିମ୍ବା 12ଟି ମାସ କଥା ଆଲୋଚନା କରାଯାଏ ନାହିଁ। ଆମ କବିତାରେ, ଆମ ପଦ୍ୟରେ ଯାହା ଅଛି ସେଇ ହିସାବରେ ତୁମେ ଉତ୍ତର ଦେବାକୁ ଚେଷ୍ଟା କର। ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ବାସ୍, ଅତି ସହଜ, ବର୍ଷା ଋତୁ। ମେଘମାନେ କେଉଁଠି ମିଳିତ ହୁଅନ୍ତି? ଆକାଶରେ ମିଳିତ ହୁଅନ୍ତି। ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? 8 ମାସ, ଅଷ୍ଟ ମାସ, ଯାହାକୁ କବିତାରେ ଆମେ ପଦ୍ୟରେ ଗାଇଛେ ଅଷ୍ଟ ମାସ, ତାକୁ ଓଡ଼ିଆରେ ଯଦି ଲେଖିବା 8 ମାସ ବୋଲି ଲେଖିଦେଇପାରିବା। ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ଖଦ୍ୟୋତ ଜୁଳୁଜୁଳିଆ ପୋକ କେତେବେଳେ? ସନ୍ଧ୍ୟାବେଳେ, ବର୍ଷା ଦିନର ସନ୍ଧ୍ୟାବେଳେ। ଆମେ ଆଉ ଗୋଟେ ଦୁଇଟା ପ୍ରଶ୍ନ ଆଲୋଚନା କରିଦେବା, ଯେମିତିକି ଗର୍ଜନ୍ତି ଆବରିଣ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି?
ମଣ୍ଡୁକ, ବେଙ୍ଗ। ବେଙ୍ଗମାନେ ପାଣି ଚାରିପଟେ ଥାଇ ଗର୍ଜନ କରନ୍ତି, ନିଜର କେଁ କଟ ଶବ୍ଦ ସବୁ କରନ୍ତି। ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ଛତ୍ର, ଛତୁ। ଯଦି ଛତୁକୁ ଛତ୍ର ବୋଲି କବି ଦର୍ଶାଇଲେ, ଛତୁ ହେଉଛି କେଉଁଠି? ପୃଥିବୀ ପୃଷ୍ଠ ଉପରେ, ଅର୍ଥାତ୍ ଧରା ପୃଥିବୀ, ଏଇ ମହି, ଏଇ ବସୁଧାକୁ, ପୃଥିବୀକୁ ରାଜା ବୋଲି ଏଠି କବି କହିଛନ୍ତି। ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କବି କାହିଁକି କହିଛନ୍ତି? ସବୁ ଋତୁଙ୍କ ଠାରୁ ଶ୍ରେଷ୍ଠ ଋତୁ ବର୍ଷା ଋତୁ କାହିଁକି? କାରଣ ବର୍ଷା ଋତୁରେ ପ୍ରତ୍ୟେକ ପ୍ରକାର ଶସ୍ୟ ଶ୍ୟାମଳା ସବୁଜିମାରେ ଭର୍ତ୍ତି ହେଇଯାଏ ପୃଥିବୀ। ପ୍ରତ୍ୟେକ ପ୍ରକାର ଖାଦ୍ୟ ଶସ୍ୟ, ଫଳ, ପନିପରିବା ସବୁ ଋତୁଙ୍କଠୁ ଅଧିକ ବର୍ଷା ଋତୁରେ ଶସ୍ୟ ଶ୍ୟାମଳାରେ ଭର୍ତ୍ତି ହୋଇଯାଏ ବୋଲି ସେଇଥିପାଇଁ କବି ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କହିଛନ୍ତି। ମୟୂର କାହାକୁ ଚାହିଁ ନୃତ୍ୟ କରେ? ଶେଷରେ କହିଛି, ମୟୂର ଅପେକ୍ଷା କରିଥାଏ କାହାକୁ? ଯେତେବେଳେ କଳା ମେଘ ଆସେ, ଆମେମାନେ ଯେମିତି ଆମ ଅତିଥିକୁ ଅପେକ୍ଷା କରନ୍ତି, ସେମିତି ମୟୂର କଳା ମେଘକୁ ଦେଖି ନୃତ୍ୟ କରେ, କଳା ମେଘକୁ ଚାହିଁ ନୃତ୍ୟ କରେ। କଳା ମେଘ ଆସିଲେ ମୟୂର ନୃତ୍ୟ କରେ, ଅର୍ଥାତ୍ ମୟୂର କଳା ମେଘକୁ ଚାହିଁ ନୃତ୍ୟ କରେ। ଆମେ ବର୍ତ୍ତମାନ 6 ନମ୍ବର ପ୍ରଶ୍ନଟି ଦେଖିବା। ବରଷା ଶବ୍ଦର ଗଦ୍ୟ ରୂପ ଯେମିତି ବର୍ଷା, ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଶବଦ, ଶବ୍ଦ, ଗରଜି, ଗର୍ଜି, ବରସି, ବର୍ଷି, ଗ୍ରୀଷ୍ମ, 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 ତପତ, ତପ୍ତ, ଅଳପ, ଅଳ୍ପ। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ସୂଚାଇ, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ସୂଚାଉଥିବା ଶବ୍ଦମାନଙ୍କୁ ବନ୍ଧନୀ ମଧ୍ୟରୁ ବାଛି ଲେଖ। ମଞ୍ଚପୁର କ'ଣ ହେବ? ତିନୋଟି ଅପସନ୍ ଅଛି ତୁମର, ସ୍ୱର୍ଗପୁର, ପାତାଳପୁର, ମର୍ତ୍ତ୍ୟପୁର। କହିଥିଲି ପ୍ରଥମରୁ ଯେ ଯେମିତି ଆମର ତିନି ପୁର ଅଛି, ସେ ତିନି ପୁରରୁ ମଞ୍ଚପୁରର ଅର୍ଥ ଗୋଟିଏ। କ'ଣ? ସ୍କିପ୍ କରିକି ଦେଖ ନାହିଁ। ମଞ୍ଚପୁରର ଅର୍ଥ ହେଲା ମର୍ତ୍ତ୍ୟପୁର। ସେମିତି ଭୁଞ୍ଜନ୍ତି, ଭୋଜନ କରନ୍ତି, ଭୋଗ କରନ୍ତି ନା ଭରଣ କରନ୍ତି? ଭୋଗ କରନ୍ତି। ମଣ୍ଡୁକ କ'ଣ ହେବ? ସାପ, ବେଙ୍ଗନା, ମୟୂର? ମଣ୍ଡୁକ ଗୀତରେ ଥିଲା ମଣ୍ଡୁକେ, ମାନେ ମଣ୍ଡୁକ ମାନେ, ଅର୍ଥାତ୍ ବେଙ୍ଗମାନେ। ମଣ୍ଡୁକ ଅର୍ଥ ବେଙ୍ଗ। ନିଶାମୁଖ ସକାଳ ନା ସନ୍ଧ୍ୟାବେଳ ନା ରାତି? ନିଶାମୁଖ, ନିଶା ମାନେ ରାତି, ରାତିର ମୂର୍ଖ ପ୍ରଥମେ ଯେଉଁଟା ଆସେ, ଅର୍ଥାତ୍ ରାତିର ମୁଖ ସନ୍ଧ୍ୟାବେଳ। ନିଶାମୁଖ ଅର୍ଥାତ୍ ସନ୍ଧ୍ୟାବେଳ। ଖାଲି ନିଶା ଅର୍ଥାତ୍ ସେ ରାତି, ସେ ଅଲଗା ଜିନିଷ। ତେଣୁ ନିଶାମୁଖ ଅର୍ଥ ସନ୍ଧ୍ୟାବେଳ। ଆଚ୍ଛା, 8କୁ ଯେପରି ଅଷ୍ଟ କୁହାଯାଏ, ସେହିପରି ନିମ୍ନଲିଖିତ ଶବ୍ଦଗୁଡ଼ିକୁ କ'ଣ କୁହାଯିବ ଲେଖିଲ। ଦେଖ, 9 ନବ, 7 ସପ୍ତ, 6 ତୁମ ଶ୍ରେଣୀ ଷଷ୍ଠ, ହଁ, 11 ଏକାଦଶ। ଠିକ୍ ଅଛି। ପ୍ରତ୍ୟେକ ଧାଡ଼ିରେ ତିନି ଗୋଟି ଏକ ଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶିକି ରହିଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖ। କ ହେଲା ବର୍ଷା, ବିଜୁଳି, ଗିରିଶିଖ, ପବନ। ବର୍ଷା ସମୟରେ କ'ଣ ହୁଏ? ବିଜୁଳି ମାରେ, ପବନ ମଧ୍ୟ ହୁଏ। ସବୁଗୁଡ଼ା କିଛି କିଛି ଆକ୍ଟିଭିଟିଜ୍ ବର୍ଷାର ରୂପରେଖ। ବର୍ଷା ହେଲେ କ'ଣ କ'ଣ ଘଟଣା ଘଟେ, ଏଇ ଘଟଣା ଘଟେ। ଗିରିଶିଖ, ବର୍ଷା ବେଳେ ଗିରିଶିଖରେ ମୟୂର ଥାଏ। ମୟୂର ଆମର ବାଦଲକୁ ଚାହିଁ, ମେଘଖଣ୍ଡକୁ ଚାହିଁ ନାଚେ, କିନ୍ତୁ ଗିରିଶିଖଟା ଏଇଠୁ ଅଲଗା ରହୁଛି। ତେଣୁ ଏଇଥିରୁ ଗିରିଶିଖଟା ଅଲଗା କରିନେବ। ବୁଝିପାରିଲ? ଆଚ୍ଛା, ମଣ୍ଡୁକ, ମୟୂର, ଛତୁ, ଖଦ୍ୟୋତ। ଛତୁ, ଠିକ୍ ଅଛି। ଆଜି ଆମେ ଯେଉଁ ବିଷୟରେ ପଢ଼ିଲେ ସେଇଥିରେ ନିହାତି ଭାବରେ କିଛି ଭୁଲ ଥିବ। ତୁମକୁ କହି ରଖେ ଯେ ମୁଁ ହେଉଛି ସଙ୍ଗୀତ ଶିକ୍ଷକ, ତଥାପି ତୁମମାନଙ୍କୁ କିଛି କବିତା, କିଛି ପଦ୍ୟ ଗଦ୍ୟ ବିଷୟରେ ମୁଁ ତୁମକୁ କିଛି ଭିଡ଼ିଓ ପଠାଇବି, କିଛି ଶିକ୍ଷା ଦେବି। ତା ଭିତରେ ମୋର ମଧ୍ୟ ଅନେକ ଭୁଲ ରହିବ। ଯଦି ମୋର ଭୁଲ ରହିଲା, ତାହେଲେ ମୋତେ ସେ ବିଷୟରେ ତୁମେମାନେ ଜଣାଇବ, କିମ୍ବା ଅନ୍ୟମାନେ ଯେଉଁମାନେ ଏ ଭିଡ଼ିଓ ଦେଖୁଛ, ଯେଉଁମାନେ ମୋର କିଛି ଭୁଲ ହୋଇଛି, ତାହେଲେ ମୋ ନମ୍ବର ମଧ୍ୟ ଅଛି, ତେଣୁ ମୋତେ ଏ ନମ୍ବରରେ ମଧ୍ୟ ଜଣାଇବ। ଆଗକୁ ଆମେ ଅନେକ ଅଲଗା ନୂଆ ନୂଆ ଭିଡ଼ିଓ ଦେଖିବା। ତେଣୁ ଲକଡାଉନରେ ଘରେ ରୁହ, ସୁସ୍ଥ ରୁହ। ବାହାରକୁ ଅତି ଜରୁରୀ କାମ ନଥିଲେ ବାହାରକୁ ଯାଅ ନାହିଁ ଏବଂ ବାହାରୁ ଘରକୁ ଆସିଲେ ହାତକୁ 20 ସେକେଣ୍ଡ ଧୁଅ, ସବୁ ସାନିଟାଇଜରେ ରୁହ, ବାହାରକୁ ଗଲେ ମାସ୍କ ୟୁଜ୍ କର, ରୋଗକୁ ଘୃଣା କର, ରୋଗୀକୁ ଘୃଣା କରନି। ହେଲା, ବାଏ।